ପରମବୀର ସାର୍ କହୁଛନ୍ତି? ଆଜ୍ଞା, ମୁଁ ରିପୋର୍ଟର ଦିନେଶ କହୁଥିଲି। ଆଜ୍ଞା, ବର୍ତ୍ତମାନ ସେ ମାନେ ବସଷ୍ଟାଣ୍ଡ ପଛପଟ ଘର ଭିତରେ ଅଛନ୍ତି। ଆଜ୍ଞା, ମୁଁ ଦେଖିଛି ଲାଲା ସେ ଘର ଭିତରକୁ ଯାଇଛି। ମୁଁ ସିଓର ସାର୍, ସେ ଧରିଥିବା ବ୍ୟାଗ୍ ଭିତରେ ଡ୍ରଗ୍ସ ଅଛି। ଆପଣ ଯେତେ ଶୀଘ୍ର ଆସି ତାକୁ ଆରେଷ୍ଟ କରି ନିଅନ୍ତୁ।
ଆରେଷ୍ଟ କଲା ତ ଗୋଟାଏ ନୂଆ ଷ୍ଟାଇଲରେ ମଲ୍ଲି ଢପ।
ଲାଲା, ତୁ?
ହଁ, ମୁଁ ଲାଲା, ଲାଲା ଦାସ। ବାପା କଟକପୁରୀ ଦାସ, ଜେଜ ଯୋଗେଶ ଦାସ। ଯେ ମୋ ପାଇଁ ଚିନ୍ତା କରେ ବିନାଶ, ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ।
ତୁ ମୋର କିଛି କରିପାରିବୁନୁ ଲାଲା, ତୁ ମୋର କିଛି କରିପାରିବୁନୁ। ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଇନ୍ସପେକ୍ଟର ପରମବୀର ସିଂ। ତାଙ୍କ ହାତରେ ଆରେଷ୍ଟ ହବାଟା ତୁ ଫାଇନାଲ।
ତୋର ଏତେ ସାହସ? ଆରେ ମୂର୍ଖ, ତୁ ମତେ ଧରେଇ ଦବାକୁ ଖବର ଦେଇଛୁ ବୋଲି ମତେ ମୋବାଇଲରେ କନଫରେନ୍ସ କରି ଜଣେଇଛି ସେ ପରମବୀର ସିଂ। ଆରେ ସମସ୍ତେ ଭାବନ୍ତି ସବୁ ଆଣ୍ଟି ସୋସିଆଲ ମାନଙ୍କୁ ସେ ପରମବୀର ସିଂ ଏନକାଉଣ୍ଟର କରେ, ହେଲେ କେହି ବି ଜାଣନ୍ତିନି ସବୁ ଆଣ୍ଟି ସୋସିଆଲ ମାନେ ପରମବୀର ସିଂର ବନ୍ଧୁ ବାନ୍ଧବ ବୋଲି। ସେ ସେଇମାନଙ୍କୁ ଏନକାଉଣ୍ଟର କରେ ଯେ ତୋ ଭଳି ଦେଶ ସେବା କରେ। ମରିବୁ ତୁ, ମରିବୁ ରେ ବଡ଼ରୋଗିଆ, ମରିବୁ। ଏବେ ମରିବୁ, ଏଇଠି ମରିବୁ, ବର୍ତ୍ତମାନ ମରିବୁ, ମରିବୁ। ଦେଶପ୍ରେମୀ ଗୋପବନ୍ଧୁ ଦାସ। ମିଶିବ, ମିଶିବ ରେ ବଡ଼ରୋଗିଆ, ମିଶିବ। ତୋ ଦେହର ରକ୍ତ ଏ ଦେଶ ମାଟିରେ ମିଶିବ, କାରଣ ମୋ ନାଁଟା ହଉଛି ଲାଲା, ଲାଲା ଦାସ। ବାପା କଟକପୁରୀ ଦାସ, ଜେଜ ଯୋଗେଶ ଦାସ। ଯେ ମୋ ପାଇଁ ଚିନ୍ତା କରେ ବିନାଶ, ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ।
ଏ କଣ କରୁଛ? ଆରେ ଲୋକଟା ମରିଯିବ।
ମତେ ବଞ୍ଚାନ୍ତୁ ଆଜ୍ଞା, ମତେ ବଞ୍ଚାନ୍ତୁ, ତା ନହେଲେ ଶୈତାନ ମତେ ମାରିଦବ।
ଏ ବାବୁ, ତମେ କଣ ଜାଣିନ ଜୀବେଷୁ ନର ଶ୍ରେଷ୍ଠ, ମଣିଷ ମାରିବା ମହାପାପ, ଏକଥା ତମେ କଣ ଜାଣିନ?
ଏ ତୁ ମତେ ଜାଣିଲୁ ରେ ବଡ଼ରୋଗିଆ? ପଳା, ପଳା, ପଳା ଏଠୁ, ତା ନହେଲେ ତତେ ବି ଆଜି ଏଇଠି।
ବାବା କୁହନ୍ତି, କରିଥିବୁ ଯଦି ଧର୍ମ ପୁଣ୍ୟ କାମ ବୈକୁଣ୍ଠପୁରକୁ ଯିବି, ଯଦି କରିନାହିଁ ଧର୍ମ ପୁଣ୍ୟ କାମ, ନର୍କ କୁଣ୍ଡେ ବୁଡ଼ାଇବି। ବିପଦରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରିବା ମଣିଷର ଧର୍ମ। ଏ ମଣିଷକୁ ଏମିତି ଜାଗାରେ ମୁଁ ଛାଡ଼ି ଯାଇପାରିବିନି। ଏ ବାବୁ, ପଳେଇ ଯା ତୁ। ଆରେ ତୁ ପଳେଇ ଯା, ଆରେ ଯା। ଏ ବାବୁ, ଛାଡ଼ ତାକୁ, ଏ ଛାଡ଼ ତାକୁ। ଆରେ ମୁଁ କହୁଛି ଛାଡ଼।
ଆଉ ଯଦି ମୁଁ ତାକୁ ନ ଛାଡ଼େ?
ଏ ବାବୁ, ଏ ହାତ ଖାଲି କେନ୍ଦେରା ବଜେଇବା ଜାଣିନି। ଆଶ୍ରମରେ କେତେ ବଡ଼ ବଡ଼ ଗଛକୁ ଗୋଟେ ଚୋଟାରେ କାଟି ଟିକ୍ ଟିକ୍ କରିଦେଇଛି। ଆଉ ତୁ ଯଦି କହିବୁ, ତତେ ବି ଏଇଠି କାଟି ଟିକ୍ ଟିକ୍ କରିଦେବି।
ଆଚ୍ଛା,
ଏ ବାବୁ, ଏ ଲୋକଟା ପଡ଼ିଗଲା। ଏ ଆରେ ଉଠ, ଉଠ ବାବୁ, ଆରେ ଉଠ।
ଏବେ ତ ବାବା କଣ କହୁଥିଲେ?
ଏ ବାବୁ, ଏ ଲୋକଟା ମରିଗଲା, ମରିଗଲା ଲୋକଟା।
ତୁ ମାରିଦେଲୁ,
ନାଇଁ ନାଇଁ, ମୁଁ ମାରିନି, ମୁଁ ମାରିନି, ମୁଁ ମାରିନି।
ହେଲେ ପୋଲିସ ଏସବୁ କିଛି ବୁଝିବନି।
ମୁଁ କହିଦେବି, ମୁଁ ପୋଲିସକୁ କହିଦେବି ତମେ ଲୋକଟାକୁ ମାରିଦେବାକୁ ବସିଥିଲ। ମୁଁ କହିଦେବି, ମୁଁ କହିଦେବି।
କହିଦବୁ?
ହଁ,
ଆଉ କଣ କହିବୁ?
ଆଉ କହିବି, ଆଉ କହିବି। ତମେ ଡ୍ରଗ୍ସ ବେପାର କରୁଛ।
ରେ ହେ ଶଳା, ଏ ବଡ ରୋଗିଆ ତମ ଜୀବନ ନବ। ଏଇ ଶୁଣୁ ବା, ତୁ ଚାହିଁଲେ ମର୍ଡର କେସରୁ ବଞ୍ଚିଯିବୁ। ଆରେ ପୋଲିସ ତୋର କେହି ବି କିଛି କରିପାରିବେନି, କାହିଁକି ନା ସବୁ ପୋଲିସ ବାଲା ମୋ ହାତ ମୁଠାରେ। ହଁ, ମୁଁ ଗୋଟେ କାମ କରୁଛି, ଏ ଡେଡ୍ ବଡିଟାକୁ ମୁଁ ନେଇଯାଉଛି, ଟ୍ରେନ ଲାଇନରେ ଫୋପାଡ଼ି ଦେବି, ଏ ମର୍ଡର କେସର ରଫା ଦଫା କରିଦେବି। ହଁ, ହେଲେ ତୁ ଏ କଥା କାହା ଆଗରେ କିଛି ବି କହିବୁନି, ତା ନହେଲେ ଦେଖେ ମୋବାଇଲ। ଏ ମୋବାଇଲରେ ସବୁ ଭିଡିଓ ରେକର୍ଡିଂ କରି ରଖିଛି। ଆଉ ତୁ ଯଦି ଏଇ ବିଷୟରେ କାହାକୁ କିଛି କହୁ, ତାହେଲେ ଏଇଟାକୁ ପୋଲିସକୁ ଦେଇଦେବି ଯେ ତୋର ମଲି ଢାପ।
ହେ ଈଶ୍ୱର, କାହିଁକି ଏ ବିଡ଼ମ୍ବନା? ତମେ କଣ ମୋ କପାଳ ଲେଖିଲା ବେଳକୁ ତମ କଲମରୁ କାଳି ସରି ଯାଇଥିଲା? କାହିଁକି ପ୍ରଭୁ, କାହିଁକି ବାବା ଆଶ୍ରମରୁ ବାହାର କରିଦେଲେ? ବିନା ଦୋଷରେ ସହରକୁ ଆସିବୁ ଦୋଷୀ ପାଲଟି ଗଲି।
ଏ ଦୁନିଆଟା ଜମା ଭଲ ନୁହଁ। ଆଲୋ ଏ ରାଧା, ଆଲୋ ଏସବୁ ତୋରି ପାଇଲ। ଆଶ୍ରମରେ ଯଦି ଗୋଟେ ଅମାନିଆ ଗାଈକୁ ମୁଁ ପାରେ ପିଟି ଦଉଥିଲି, ରାତି ସାରା ମତେ ନିଦ ହଉନଥିଲା। ତା ଆଖି ଲୁହରେ ମୋ ଆଖିଟା ବି ଝରି ଆସୁଥିଲା। ରାତି ଅଧରେ ତୁ ଆସି ମୋ ଆଖି ଲୁହକୁ ପୋଛି ଦଉଥିଲୁ ଲୋ ରାଧା। ହେଲେ ଆଜି ଦେଖ ଲୋ ରାଧା, ମୁଁ କାନ୍ଦୁଛି, ମୁଁ କାନ୍ଦୁଛି ଲୋ ରାଧା, ମୁଁ କାନ୍ଦୁଛି, ଛାତି ଫଟେଇ କାନ୍ଦୁଛି। ହେଲେ ଆଜି ମୋ ଆଖି ଲୁହ ପୋଛିବାକୁ ମୋ ପାଖରେ କେହି ନାହାନ୍ତି। ଆଲୋ କାହାକୁ କାହାକୁ ଦେଖେଇବି?